ଚାହିଁବ ଖାଲି ମାଳମାଳ ବାଦୁଡ଼ି ଦଳ। ଚିଁ ଚିଁ ଶବ୍ଦରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଆପଣ ଅନେକ ପକ୍ଷୀ ଦେଖିଥିବେ, କିନ୍ତୁ ବାଦୁଡ଼ି ଭଳି ପ୍ରଜାତିକୁ ଖୁବ୍ କମ୍ ଦେଖିଥିବେ ନିଶ୍ଚିତ। ଏହାର କାରଣ ହେଉଛି ଏ ବାଦୁଡ଼ିମାନଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଏହି ସ୍ଥାନରେ ଆପଣମାନେ ହଜାର ହଜାର ବାଦୁଡ଼ି ଗଛରେ ଝୁଲୁଥିବା ଦେଖିବାକୁ ପାଇବେ, କାରଣ ଏ ବାଦୁଡ଼ିମାନଙ୍କ ଯତ୍ନ ନେଉଛନ୍ତି ଜଣେ ବ୍ୟକ୍ତି। ପ୍ରାଣପଣେ ଏମାନଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାରର ଚେଷ୍ଟା ଚଳାଇଛନ୍ତି ସେ। କିନ୍ତୁ ଧୀରେ ଧୀରେ ଜଙ୍ଗଲକୁ ନଷ୍ଟ କରାଯାଉଥିବାରୁ ଏ ବାଦୁଡ଼ି ଦିନେ ବିଲୁପ୍ତ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏତେ ସଂଖ୍ୟାରେ ବାଦୁଡ଼ି କେଉଁଠାରେ ରହୁଛନ୍ତି ଏବଂ ଏମାନଙ୍କୁ ପାଳୁଛି କିଏ। ଗଛ ଡାଳରେ ଝୁଲି ରହିଛନ୍ତି ହଜାର ହଜାର ବାଦୁଡ଼ି। ବର୍ଷେ କି 2 ବର୍ଷ ନୁହେଁ, ବରଂ 200ରୁ ଅଧିକ ବର୍ଷ ଧରି ଏ ବାଦୁଡ଼ିମାନେ ତେନ୍ତୁଳି ଗଛରେ ରହି ଆସୁଛନ୍ତି। ଏମାନଙ୍କୁ ସୁରକ୍ଷା ଦେଉଛନ୍ତି ଗୋଟିଏ ପରିବାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡ଼ଙ୍ଗ ଗ୍ରାମର ହରେକୃଷ୍ଣ ଦାସଙ୍କ ପୁଅ ଶରତ କୁମାର ଦାସ। ଶରତଙ୍କ ବାଡ଼ିରେ ଥିବା ବିଭିନ୍ନ ଗଛରେ ହଜାର ହଜାର ବାଦୁଡ଼ି ରହି ଆସୁଛନ୍ତି। 2 ଲକ୍ଷରୁ ଅଧିକ ବାଦୁଡ଼ି ବାଉଁଶ ଓ ତେନ୍ତୁଳି ଗଛରେ ରୁହନ୍ତି। ସକାଳ ଓ ସନ୍ଧ୍ୟାରେ ଚିଁ ଚିଁ ଶବ୍ଦରେ ଗାଁ ପରିବେଶ କମ୍ପି ଉଠେ। ଦୀର୍ଘ ଦିନ ଧରି ବାଦୁଡ଼ିଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ଶରତଙ୍କ ପରିବାର। ପୂର୍ବରୁ ଶରତଙ୍କ ବାପା ହରେକୃଷ୍ଣ ବାଦୁଡ଼ିଙ୍କର ରକ୍ଷଣାବେକ୍ଷଣ କରି ଆସୁଥିଲେ। ତାଙ୍କର ଦେହାନ୍ତ ହେବା ପରେ ସମସ୍ତ ବାଦୁଡ଼ିଙ୍କ ଦାୟିତ୍ୱ ଏବେ ଶରତଙ୍କ ଉପରେ। ଶରତଙ୍କ ବାଡ଼ିରେ ଦୁଇଟି ତେନ୍ତୁଳି ଗଛ ଥିଲା। ସେଠାରେ ହଜାର ହଜାର ବାଦୁଡ଼ି ରହି ଆସୁଥିଲେ। କିନ୍ତୁ ଝଡ଼ ତୋଫାନରେ ଗୋଟିଏ ଗଛ ଉପୁଡ଼ି ପଡ଼ିବା ପରେ ଏବେ ଆମ୍ବ ଗଛ, ବାଉଁଶ ଗଛ ଆଦି ବିଭିନ୍ନ ଗଛର ସାହାରା ନେଇଛନ୍ତି ଏ ବାଦୁଡ଼ି ଦଳ। ବହୁ ବର୍ଷ ଧରି ଶରତଙ୍କ ବାଡ଼ିରେ ବାଦୁଡ଼ି ରହି ଆସୁଥିବା ବେଳେ ଦିନକୁ ଦିନ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଏ ବାଦୁଡ଼ିମାନଙ୍କୁ ଧରିବା ପାଇଁ ଶିକାରୀମାନେ ଜାଲ ବସାଉଛନ୍ତି। ତେବେ ଶରତ ଜାଲଗୁଡ଼ିକ କାଟିଦେବା ସହ ଥାନାରେ ଅଭିଯୋଗ କରନ୍ତି। ଖରା ଦିନରେ ପାଣି ଦେବା ପାଇଁ ଶରତ ଗଛ ଡାଳରେ ପାଣି ବାଲ୍ଟି ରଖିଥାନ୍ତି।
ବାଦୁଡ଼ି ତ ଏଠି ଆମର 200 ବର୍ଷ ପରେ ଅଛନ୍ତି। ଆଉ ଗୋଟେ ଗଛ ତ କହି କହି କେହି ଶୁଣିଲେନି, ଗୋଟେ ଗଛ ଉପୁଡ଼ିକି ବି ଶୋଇଛି। ଆଉ ଯାଇକି ବାଉଁଶ ଗଛ ପତ୍ରରେ ରହୁଛନ୍ତି। ଆଉ ବାଉଁଶ, ଆମ୍ବ ଗଛ, ଲକ୍ଷ ଲକ୍ଷ ବାଦୁଡ଼ି। ଆଉ କାହାକୁ ଆମେ କେଉଁଠି ଖାଇତେ ଦମୁ ବା କେଉଁଠି ପାଣି ମୁନ୍ଦେ ତ ସେ ପାଉନାହାନ୍ତି ସୁଦ୍ଧା। ଆମେ ଏଇ ମେସିନ୍ର ପାଣି ଲଗେଇକି ପାଇପ୍ ଦ୍ୱାରା କେତେବେଳେ ଅତି ଗରମ ହେଲେ ଟିକେ ପାଣି ଛିଞ୍ଚୁ।
ଆମ ପୁଅ ଅବଶ୍ୟ ପରିଚାଳିତ କରୁଛି ଯେ ବାଦୁଡ଼ିର ରକ୍ଷଣାବେକ୍ଷଣ କରୁଛି। ବିଚରା ବହୁ କଷ୍ଟ କରୁଛି ସେ। ପାଣି ପୁଣା ଦେଉଛି, ଖାଦ୍ୟ ବି କିଛି କେଉଁଠୁ ସଂଗ୍ରହ କରି କିଛି ବି ଫଳମୂଳ କେଉଁଠୁ ଆଣିକି ଦେଉଛି। ଏଠି ତ କିଛି ନାହିଁ ଖାଦ୍ୟ ତାଙ୍କ ପାଇଁ। ଆଉ ଏଇ ସିଷ୍ଟମ୍ ଚାଲିଛି ଆମର। ବହୁତ ବାଦୁଡ଼ି ରହିଛନ୍ତି ଆଉ।
ବାଦୁଡ଼ି ଏଠି 200 ବର୍ଷ ପୂର୍ବରୁ ଆହୁରି ରହିଲେଣି, କିନ୍ତୁ ଏହାର କିଛି ଯତ୍ନ ଫରେଷ୍ଟର ବାଲା ନେଉନାହାନ୍ତି। ୟା ହରେକୃଷ୍ଣ ଦାସ, ସ୍ୱର୍ଗତ ହରେକୃଷ୍ଣ ଦାସ ଆଗରୁ ଏଠି ରକ୍ଷଣାବେକ୍ଷଣ କରୁଥିଲେ। ଏବେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଶରତ କୁମାର ଦାସ ରକ୍ଷଣାବେକ୍ଷଣ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ପଦକ୍ଷେପ ଏଠାରେ ନାହିଁ। ଦୁଇଟି ଗଛ ଥିଲା, ଗୋଟିଏ ଗଛ ଉପୁଡ଼ି ପଡ଼ିଲା, ଆଉ ଗୋଟିଏ ଗଛ ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି।
ଆଗକୁ ସୂର୍ଯ୍ୟଙ୍କ ପ୍ରକୋପ ବଢ଼ିବ ଏବଂ ପ୍ରବଳ ଖରା ହେବ। ଏ ବାଦୁଡ଼ିମାନେ କେମିତି ବଞ୍ଚିବେ, ସେହି ଚିନ୍ତାରେ ଶରତ ଏବଂ ଅଞ୍ଚଳବାସୀ। ଯଦି ବନ ବିଭାଗ ସହିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ବିଲୁପ୍ତ ହେବାକୁ ଥିବା ଏହି ପକ୍ଷୀମାନଙ୍କୁ ସୁରକ୍ଷା ମିଳିପାରନ୍ତା। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।